ସମ୍ପତ୍ତି, ସମ୍ପତ୍ତି, ଆଉ ଖାଲି ସେହି ଧନ ସମ୍ପତ୍ତି। ସମ୍ପତ୍ତି ସମ୍ପତ୍ତି କହି କେହି ମରି ଯାଉଥିବା ବେଳେ ଆଉ କେହି କେହି ମାରିବାକୁ ବି ପଛାଉନାହାନ୍ତି। ଦର୍ଶକ ବନ୍ଧୁ, ସମ୍ପତ୍ତି କହିଲେ କେତେକ ଲୋକଙ୍କ ଜୀବନ ଛାଡ଼ି ଯାଉଛି, ଆଉ ସମ୍ପତ୍ତି ପାଇଁ ସେମାନେ କିଛି ବି କରିପାରିବେ। ସମୟ, ସ୍ଥିତି ଆଉ ପରିସ୍ଥିତି ଯାହା ଥିଲେ ମଧ୍ୟ କେତେକ ମଣିଷ ଅଛନ୍ତି, ଯେଉଁମାନଙ୍କୁ କିଛିଟା ସମ୍ପତ୍ତି ଆଉ କେଇଟା ଟଙ୍କା ମଣିଷରୁ ଅମଣିଷ କରିଦେଇଥାଏ। ମଣିଷରୁ ଦୁଇ ଗୋଡ଼ିଆ ପଶୁ ପାଲଟି ଯାଆନ୍ତି ସେମାନେ। ଏହି କଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏହି କଥା କହୁଛି ଆପଣଙ୍କ ସାମ୍ନାରେ ଚାଲୁଥିବା ଏହି ଭିଜୁଆଲଟି। ଏ ଭିଜୁଆଲଟି ଚିହ୍ନେଇ ଦେଉଛି ପ୍ରକୃତ ମଣିଷର ଅମଣିଷ ପଡ଼ିଆ। କେଇଟା ଟଙ୍କା ଆଉ କିଛିଟା ସମ୍ପତ୍ତି ପାଇଁ କିଭଳି କୁକୁର ପାଲଟି ଯାଉଛି ମଣିଷ, ଆଉ ନିଜ ବାପା ମାଙ୍କୁ ଭୁଲି ସମ୍ପତ୍ତି ଆଗରେ ଲାଙ୍ଗୁଡ଼ ଜାକି ଜିଭ ହଲଉଛନ୍ତି, ଆଉ ଟଙ୍କାକୁ ଦେଖି ପାଟିରୁ ଠପ୍ ଠପ୍ ଲାଳ ମଧ୍ୟ ଗଡ଼ାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି ଛୋଟିଆ କ୍ଲିପ୍ଟି ଆପଣଙ୍କୁ ଟିକନିକ୍ ଘଟଣାର ସବୁ କଥା କହିଦେବ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଜଣେ ବୃଦ୍ଧାଙ୍କ ଡେଡ୍ ବଡି ଗାଡ଼ି ଭିତରେ ପଡ଼ି ରହିଥିବା ବେଳେ ଜଣେ ଲୋକ କିପରି ତାଙ୍କର ଟିପ ଚିହ୍ନ ନେଉଛନ୍ତି। ଆଜ୍ଞା ହଁ, ଏହି ଲୋକ ଜଣକ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଜଣେ ଓକିଲ ମହାଶୟ। ଆଉ ସେ ନିଜ କ୍ଲାଏଣ୍ଟଙ୍କ କହିବା ଅନୁସାରେ ତାଙ୍କ ମାଆଙ୍କ ଠାରୁ ସବୁ ସମ୍ପତ୍ତି କରାଉଛନ୍ତି ନିଜ କ୍ଲାଏଣ୍ଟଙ୍କ ନାଁରେ। ଦେଖିଲେ ତ, ସାମାନ୍ୟ କେଇଟା ସମ୍ପତ୍ତି ମଣିଷକୁ କିପରି ପରିବର୍ତ୍ତନ କରିଦେଉଛି। ନିଜର ହେଇକି ବି ପର ହେଇଯାଉଛନ୍ତି ଖାଲି କେଇଟା ଟଙ୍କା ପାଇଁ। କି ଯୁଗ ଆସିଲା ଦେଖନ୍ତୁ ଦର୍ଶକ ବନ୍ଧୁ, ନିଜ ମା ମରିକି ଶୋଇଥିବା ବେଳେ ପୁଅର ସମ୍ପତ୍ତି ଚିନ୍ତା। ସବୁଦିନ ପାଇଁ ଛାଡ଼ି ଚାଲି ଯାଇଥିବା ମା ମନେ ପଡ଼ିଲାନି, କିନ୍ତୁ ମନେ ପଡ଼ିଲା ନିଜ ମାର ସେହି ସମ୍ପତ୍ତି, ଯାହାକି ମା ମରିଯାଇଥିଲେ ମଧ୍ୟ ତାରି ହାତରୁ ଛଡ଼େଇ ନେଉଛି ପୁଅ। ଏଇ ଭିଜୁଆଲ ଦେଖିଲେ ଖାଲି ଗୋଟିଏ କଥା ମନକୁ ଆସୁଛି, ଧନ୍ୟରେ ତୋର ପୁଅ ପଣିଆ ଆଉ ଧନ୍ୟ ତୋର ସେହି ଜୀବନ। ଆଉ ଏଇ ସମସ୍ତ ଘଟଣା କଏଦ ହେଇଯାଉଛି ଏକ ମୋବାଇଲ ଫୋନରେ, ଆଉ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଆଉ ଏକ ମୋବାଇଲକୁ ଘୁରି ବୁଲୁଛି ଏହି ଭିଜୁଆଲ। ଆଉ ଆକୁ ହିଁ କୁଆଡ଼େ କୁହାଯାଏ ସମ୍ପତ୍ତି ଆଗରେ ସମ୍ପର୍କ ତୁଚ୍ଛ। Bureau report, A1 Odia.